ଗତ 14 ତାରିଖରେ ସଦର ଥାନା ଅନ୍ତର୍ଗତ ମନସ୍କା ଗାଁ ନିକଟରେ ଥିବା ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲ ଏବଂ ଯୁଗସାଇ ପାଟନାରେ ମାଓ ଗତିବିଧି ଥିବା ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଉକ୍ତ କ୍ୟାମ୍ପରେ ଚଢ଼ାଉ କରିଥିଲେ। ସେଠାରୁ ଅନେକ ମାଓବାଦୀ ପଳାୟନ କରିଥିବା ବେଳେ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ସେ ମଧ୍ୟରେ 58 ରାଉଣ୍ଡ ଗୁଳି, ଦୁଇ Mao uniform, 10 detonator, hand grenade, 500 gram gun powder, gelatin stick, electric ତାର, ୟୁରିଆ, କୁଢ଼ାରୀ, Mao belt, bag, soldering iron, polythene sheet, ଚପଲ, ଜୋତା ଭଳି ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଏହା ସହିତ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି, ଯେଉଁଥିରେ ଟାପରାଙ୍ଗ ଜଙ୍ଗଲରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ତିନି ମାଓବାଦୀଙ୍କ ମୃତ୍ୟୁର ବଦଲା ନେବା ପାଇଁ ଆହ୍ୱାନ କରାଯାଇଥିବା ବେଳେ ଗାଁମାନଙ୍କରେ ଥିବା ପୋଲିସ ଇନଫର୍ମରମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ये अभी हमने एक नया कैंप इस्टेब्लिश किया है जुगसई पटना में। तो एसपी कालाहांडी की इन्फॉर्मेशन थी कि उस एरिया में गुंडी रिजर्व फॉरेस्ट और जुगसई पटना रिजर्व फॉरेस्ट में काफ़ी मूवमेंट है नक्सल्स का और इन्होंने अपना हाइड आउट भी बना रखा है वहाँ पे, क्योंकि अभी यहाँ पे नया नया कैंप इस्टेब्लिश हुआ है, इससे पहले ये यहाँ पे वर्चस्व था इनका। तो इसी के चलते हमारे कैंप से करीबन 10-12 किलोमीटर दूर एक ऑपरेशन प्लान हुआ। वहाँ पे हम गए, गांव मनस्का गांव था। तो रात में 9 बजे जब हम वहाँ पर पहुँचे हैं तो जैसे ही हमारे ट्रूप्स ने एंटर किया तो उनके संतरी ने हमको जो है देख लिया और वो आनन फानन में यहाँ वहाँ भागने लगे। और बीच में उन्होंने हमारे पहुँचने से पहले आईईडी वगैरह भी लगा रखी थी कि अगर कैंप इधर से आता है सीआरपीएफ या कोई भी सिक्योरिटी फोर्सेस तो वो उसको जो है उसके ऊपर हमला कर सकें। तो उनके संतरी ने व्यू कर लिया और वो तुरंत ही वहाँ से आनन फानन में वहाँ से भागने लगे। तो इसी के चलते जो है फिर हमने वहाँ पे जो सर्चिंग वगैरह की है तो काफ़ी जो है सामान जो है हमें जो है मिला है वहाँ पर, जिसमें 78 जेलेटिन स्टिक्स हैं, डेटोनेटर्स हैं, electric detonators, non electric detonators, safety fuse है उसमें। और एक बहुत अप्रिय घटना को रोकने में जो है एसओजी और सीआरपीएफ जो है इसमें सफल रही हैं।
14 ତାରିଖ ସନ୍ଧ୍ୟା ସୁଦ୍ଧା ଆମକୁ ଗୋଟେ ଖବର ପାଇଲା, ସଦର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ମାନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ୍ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନ୍ରେ ନିୟରେଷ୍ଟ ସିଓବି ଥିଲା ଜୁଗସାଇପଟନା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ୍ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସ୍ଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ୍ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଲେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମ୍ରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ୍ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନ୍ର ଆମ୍ୟୁନେସନ୍ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ ଆଣ୍ଡ ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡ଼ିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ।
କିଛି ବଡ଼ ମାଓ କମାଣ୍ଡର କିମ୍ବା ମାଓ ନେତା କିଏ ବଡ଼ ଥିଲେ କି ସାର୍ ସେଇ ଗ୍ରୁପ?
ପ୍ରାଇମା ଫେସିଏ ତାଙ୍କର ଲିଟରେଚର ଦେଖିଲେ ଆମେ ଜଣା ପଡ଼ିଛୁ ସେ ବିଜିଏନ୍ ଡିଭିଜନର ଟିମ୍ ଥିଲା ଆଣ୍ଡ ବର୍ତ୍ତମାନ ଏବେ ବି ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ୍ ଚାଲିଛି।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।